ପିପିଲିରେ ପବିତ୍ର ନୃସିଂହନାଥ ଜନ୍ମ ଦିବସ ବୁଧବାର ଦିନ ଧୁମଧାମରେ ପାଳିତ ହୋଇଯାଇଛି। ଏନେଇ ପିପିଲି ନୂଆ ଶାସନ ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ପ୍ରଭୁ ଅଭୟ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ପ୍ରଭୁ ନୃସିଂହନାଥଙ୍କ ଜନ୍ମ ଉତ୍ସବ ପୂର୍ବ ରୀତିନୀତି ଅନୁସାରେ ପାଳନ ହୋଇଯାଇଛି। ଏନେଇ ନୂଆ ଶାସନ ଗ୍ରାମର ସମସ୍ତ ଗ୍ରାମବାସୀ ଓ ପିପିଲି ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାଗମ ଏଠାରେ ଲାଗି ରହିଥିଲା।
ରାଣପୁର, ମୁଁ ଏ ଆଖପାଖ ଅଞ୍ଚଳର ଜଣେ ବ୍ରାହ୍ମଣ, ସାଧାରଣ ଜଣେ ବ୍ରାହ୍ମଣ। ଏବଂ ମୁଁ ଏଠି ଯେତିକି ଦିନ ହେଲା ଆସୁଛି, ଅନେକ ଭକ୍ତମାନେ ଏଠିକି ଆସନ୍ତି। ଏବଂ ଏଠି କ'ଣ ହୁଏ ନା, ଯାହାର ଯାହା ମାନସିକ ଅଛି, କୌଣସି ଶରୀର ଖରାପ ହେଉ କି ପିଲାପିଲି ଉଦ୍ଦେଶ୍ୟ ଯାହା ହେଉ, ସେମାନେ ଯାହା ମାନସିକ କରନ୍ତି। ଏବଂ ଠାକୁରଙ୍କର ସେଇ ଯେଉଁ ପାଦୁକ, କ୍ଷୀର ଲେମ୍ବୁରେ ଗାଧୁଆ ହେଇଥିବା ଯେଉଁ ପାଦୁକ, ସେ ପାଦୁକ କେବେ ବି ଲେମ୍ବୁରେ ଗାଧୁଆ ହେଇଥିବ କିନ୍ତୁ କେବେ ଛିଣ୍ଡିବନି। କିନ୍ତୁ ସେ ପାଦୁକରେ ଏତେ ଯେ ମହାନ ଅଛି, ଲୋକ ଭାବନ୍ତି ଯେ ଆମ ଘରେ ଆମକୁ କିଏ କ'ଣ ଗୁଣି ତନ୍ତ୍ରମନ୍ତ୍ର କ'ଣ କରିଦେଇଛି, ଏହାକୁ ଭାବନ୍ତି। କିନ୍ତୁ ସିଏ ଆସି ଏ ପାଦୁକ ଯେତେବେଳେ ପାଆନ୍ତି, ସେମାନେ ନିଜକୁ ନିଜେ ଅନୁଭବ କରନ୍ତି, ଆମେ ସମ୍ପୂର୍ଣ୍ଣ ଭଲ ହେଇଛୁ, ଆରୋଗ୍ୟ ଲାଭ କରୁଛୁ।
ଭଜନ କୀର୍ତ୍ତନ ସହ ଆଧ୍ୟାତ୍ମିକ ପରିବେଶରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇଥିଲା। ନିଜ ମନସ୍କାମନା ପୂରଣ ପାଇଁ ଶତାଧିକ ମହିଳା ପୁରୁଷ ଶ୍ରଦ୍ଧାଳୁ ପ୍ରଭୁ ନୃସିଂହନାଥଙ୍କ ଦର୍ଶନ କରିଥିଲେ। ଭକ୍ତଙ୍କ ମନସ୍କାମନା ପୂରଣ ପାଇଁ ବିଭିନ୍ନ ମାନସିକ ରଖି ଏଠାକୁ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସି ପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ।
ବହୁତ ଆଙ୍କର ବହୁତ ମହିମା। ଆମେ ଯେହେତୁ ପିଲାବେଳେ ଦେଖି ଆସୁଛୁ, ଆଉ ପିଲା ଛୁଆ ନ ହେଉଥିଲେ ବି ଏଠି ପ୍ରତିକ୍ଷର ଯେହେତୁ ଯିଏ ଯେଉଁଠୁ ଆସିଛନ୍ତି, ତାଙ୍କର ବହୁତ ପୁଣ୍ୟ, ବହୁତ ମାନେ କହିହେବନି, ଅସଂଖ୍ୟ। ଆଜି ଯେହେତୁ ତାଙ୍କର ଜନ୍ମଦିନ, ସେମାନେ କୁଆଡ଼େ ବୋଲି କୁଆଡ଼େ ମଣିଷ ଆସିଛନ୍ତି। ତାଙ୍କର ବହୁତ ମହିମା, ଯେହେତୁ ମାନେ ଆମେ ପିଲାଟି ବେଳୁ ଦେଖି ଆସୁଛୁ, ଆମେ ଜାଣିଛୁ ତାଙ୍କର ମହିମା।
ପ୍ରଭୁ ନୃସିଂହନାଥଙ୍କ ବିଶେଷତା ହେଉଛି, ଏଠାରେ ଯେକୌଣସି ନାରୀର ସନ୍ତାନ ପ୍ରାପ୍ତି ହେଉନଥିଲେ ପ୍ରଭୁଙ୍କୁ ମାନସିକ ରଖି ପୂଜାର୍ଚ୍ଚନା କଲେ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଲୋକମାନଙ୍କ ମନରେ ଅଗାଧ ବିଶ୍ୱାସ ସହ ମାନସିକ ରଖି ପୂଜାର୍ଚ୍ଚନା ପାଇଁ ଏହି ଉତ୍ସବରେ ସାମିଲ ହୋଇଥାନ୍ତି। ପ୍ରଭୁ ନୃସିଂହନାଥଙ୍କ ମନ୍ଦିର ଖାଲି ପିପିଲି ନୁହେଁ, ଏହି ଉତ୍ସବ ଦେଶ ବିଦେଶର ବିଭିନ୍ନ ମନ୍ଦିରରେ ପ୍ରଖ୍ୟାତ ବୋଲି ଏଠାକାର ପୂଜକ କୁହନ୍ତି।
ଏଇଠି କାର୍ତ୍ତିକ, ମାଘ ଆଉ ବୈଶାଖ ମାସରେ ଠାକୁରଙ୍କର ଏଇ ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର ଦିନ ଠାକୁର ଶହ ଶହ କ୍ଷୀରରେ ସିଂହାସନରୁ, ରତ୍ନ ସିଂହାସନରୁ ତଳକୁ ଆସନ୍ତି ଏବଂ କ୍ଷୀରରେ ଠାକୁର ଗାଧାନ୍ତି। ପୁଣି କ୍ଷୀରରେ ଗାଧେଇଲେ ଲେମ୍ବୁ ଘଷା ସରେ, ପୁଣି ଠାକୁର ତାପରେ ସିଂହାସନ ଉପରକୁ ଯାଇ ପୁଣି ନୂତନ ବେଶ କରାଯାଏ। ଏବଂ ଇଏ ଯେହେତୁ ପୁରୀ ଡିଷ୍ଟ୍ରିକ୍ଟର ଗୋଟେ ଆମର ଐତିହ୍ୟ ମନ୍ଦିର, ଏଠାରେ ଜଗନ୍ନାଥଙ୍କ ସଂସ୍କୃତି ସହିତ ପୁରା ନୃସିଂହଙ୍କର ସଂସ୍କୃତି ପୁରା ଏକାପରେ। ସେଇ ସକାଶୁ କଥାରେ ଅଛି, ଯଥା ନୀଳାଦ୍ରି ବିହାରୀ ତଥା ନରକେଶ୍ୱରୀ। ତେଣୁ ଜଗନ୍ନାଥଙ୍କର ପୂଜା ରୀତିନୀତି ଯାହା, ପ୍ରଭୁ ନୃସିଂହଙ୍କର ପୂଜା ରୀତିନୀତି ହେଉଛି ସେଇଆ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।